ଆଗରେ ଡିଜେ ବାଜୁଛି, ଫୁଲ ସୁସଜ୍ଜିତ ଗାଡ଼ିରେ କନିଆ ବସିଛି, ଆଉ ଏପଟେ ବୋବାଲିଆ ଡ୍ୟାନ୍ସ ବି ଚାଲିଛି। ନାଚି ନାଚି ଧୂଳି ଉଡ଼ାଇ ଦେଉଛନ୍ତି ଯୁବକ ଯୁବତୀ। ଦୃଶ୍ୟ ଦେଖି ଭାବୁଥିବେ ବୋଧେ ବାହାଘର ପରେ ବର କନ୍ୟା ରୋଷଣୀ କରି ଫେରୁଛନ୍ତି। କିନ୍ତୁ ନା, ଏଠି ବର କନ୍ୟା ନୁହେଁ, ବରଂ କେବଳ କନ୍ୟା ରୋଷଣୀ କରି ବର ଘରକୁ ଯାଉଛି। ଏଭଳି ଏକ ନିଆରା ବାହାଘରକୁ ନେଇ ଏବେ ତେଲକୋଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ଜିଲ୍ଲା ବାଂଶପାଳର ରୟା ଦେହୁରୀଙ୍କ କନ୍ୟା ଲକ୍ଷ୍ମୀର ବାହାଘର ତେଲକୋଇ ବ୍ଲକ ଛାମୁଣ୍ଡା ଗାଁର ପଞ୍ଚୁ ପ୍ରଧାନଙ୍କ ପୁଅ ବସନ୍ତଙ୍କ ସହିତ ସ୍ଥିର ହୋଇଥିଲା। ରୟା ଦେହୁରୀଙ୍କ କୌଣସି ପୁଅ ନଥିବାରୁ ବାହାଘର ପରେ ବସନ୍ତ ପ୍ରଧାନ କନ୍ୟା ଘରେ ଘର ଜ୍ୱାଇଁ ଭାବେ ରହିବାକୁ ଦୁଇ ପରିବାର ମଧ୍ୟରେ ସ୍ଥିର ହୋଇଥିଲା। ଆଦିବାସୀ ପରମ୍ପରା ଅନୁଯାୟୀ ଯେଉଁ ପୁଅ ଘର ଜ୍ୱାଇଁ ଭାବେ ଝିଅ ଘରେ ରହିବ, ସେମାନଙ୍କୁ ଝିଅ ଆସି ବାହା ହୋଇ ନେଇଯିବ।
ଆମର ଜ୍ୱାଇଁ ନିହାତି ଦରକାର ବେଳକୁ ବାହା ହେଇ ଯେତେ ପଡିଲା ଆଉ ବାହା ହେଇକି ଆଣିବୁ, ଆମର ଘରେ ରଖିମୁ ଆଉ।
ଝିଅ ଘରେ ପୁଅ ଘରେ କହିଲେ?
ହଁ, ପୁଅ ଘର ବି କହିଲେ, ଆମେ ବି କହିଲୁ। ଝିଅକୁ ଆମର ଘରେ ଯେହେତୁ ଜ୍ୱାଇଁ ନାହିଁ, ଏ ପିଲା ନାହିଁ, ଜ୍ୱାଇଁ ଖୋଜିବା ବାଧ୍ୟ ହେଲୁ। ତେଣୁକରି ବାହାଘର କରିବା ପାଇଁ ରାଜି ହେଲୁ ଆଉ।
ସେଇ ଝିଅ ଘରେ କେହି ନାହିଁ, ତାର ଭାଇ ନାହିଁ, ତା ବାପା ତ ତା ମନ ଠିକ ନାହିଁ, ତା ମୁଣ୍ଡ କାମ କରୁନାହିଁ, ତା ମା ମାରା ପଡିଯାଇଛି। ସେଥିପାଇଁ ଆମେ ଜ୍ୱାଇଁ ଖୋଜିନୁ। ଆମ ଦରକାର ବେଳକୁ ଆମେ କହିନୁ, ହଉ ପିଲା ଝିଅଟା ବାହାଇତେ ଆସୁ, ଆମେ ନେଇକିରି ଯିମୁ।
ପୁଅ ଘର ଲୋକେ ଝିଅ ଘରକୁ ଯାନି ଯୌତୁକ ଦେବାର ପରମ୍ପରା ରହିଛି। ଖାଲି ଭୂଇଁଆ ଜନଜାତିର ଲୋକଙ୍କ ମଧ୍ୟରେ ଏ ପରମ୍ପରା ସୀମିତ ନୁହେଁ, ଅନ୍ୟ ଆଦିବାସୀ ସମ୍ପ୍ରଦାୟର ଲୋକେ ମଧ୍ୟ ଏ ପରମ୍ପରାକୁ ଆପଣାଇଥାନ୍ତି। ତେଣୁ ସେହି ପରମ୍ପରା ଅନୁଯାୟୀ ଉଭୟ ପକ୍ଷଙ୍କ ସହମତିରେ କନ୍ୟା ଆସିବ ବର ଘରକୁ ଓ ବାହାଘର ହୋଇ ବର ବସନ୍ତଙ୍କୁ ନେଇଯିବ ବୋଲି ସ୍ଥିର ହୋଇଥିଲା।
ସିଏ ମୋର ଝିଆରୀ ଲାଗନ୍ତି। ଆଉ ଯେହେତୁ ତାଙ୍କ ଘରେ ପୁଅ ନାହାନ୍ତି, ତ ସେମାନେ ନିଜେ ଆଉ ତାଙ୍କୁ ଜ୍ୱାଇଁ ଗୋଟେ ବି ଦରକାର ଥିଲା, ସେଇଥିପାଇଁ ସେ ନିଜେ ମ୍ୟାରେଜ କରିବା ପାଇଁ ଯାଇଛନ୍ତି ବର ବେଶରେ ଆଉ।
କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ସତ୍ୟବାନଙ୍କ ସହ ସନ୍ତୋଷ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।